ଆସୁଥିଲେ, ସେମାନେ କ'ଣ କରୁଥିଲେ? ଟିଫିନ୍ ନେଇ ଆସୁଥିଲେ। ଯେଉଁ ଦିନ 1ଟାରୁ ଦିନ 2ଟା ଯେଉଁ ଖାଇବା ଛୁଟି ହୋଇଥାଏ, ସେ ସମୟରେ ସେମାନେ ଟିଫିନ୍ ନେଇ ଆସନ୍ତି ଏବଂ ଖାଆନ୍ତି। କ୍ଲାସ୍ ସରିଗଲା। କ୍ଲାସ୍ ସରିଲା ପରେ ସୁରଭିର ବେଷ୍ଟ ଫ୍ରେଣ୍ଡ କବିତା ଏବଂ ତା ଅନ୍ୟ ସାଙ୍ଗମାନେ ମିଶି ଖାଇବା ପାଇଁ ହାତ ମୁହଁ ଧୋଇବା ପାଇଁ ନଳକୂଅ ପାଖକୁ ଯାଇଥାନ୍ତି। ଠିକ୍ ସେହି ସମୟରେ ଅନ୍ୟ କିଛି ସାଙ୍ଗମାନେ, ମାନେ ପୁଅ ପିଲା ସାଙ୍ଗମାନେ କ'ଣ କଲେ କି କବିତାର ଟିଫିନକୁ ଖୋଲି ଦେଖିଲେ ସେ କ'ଣ ଆଣିଛି। ତ ଠିକ୍ ସେଇ ସମୟରେ କ୍ଲାସ୍ ରୁମ୍ରେ ଅନ୍ୟ ଏକ ଝିଅ ବସିଥାଏ, ଯେଉଁକି ଗୁପ୍ତଚର ବିଭାଗର। ମାନେ କହିବାକୁ ଗଲେ କି ସେ ତା ସାଙ୍ଗ ବସିଥାଏ, ସେ ସବୁ କିଛି ଦେଖୁଥାଏ କି କ'ଣ କ'ଣ ହେଉଛି। ଏବଂ ସେ ଆସିଲା ପରେ କବିତାକୁ ସବୁ ଠିକ୍ ଠିକ୍ କହିଦେଲା କି ଏମିତି ତୋର ଟିଫିନ୍।